ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦ୍ଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ସୁନ୍ଦର ଦୃଶ୍ୟ! ହରିଆଲିରୁ ଜଗନ୍ନାଥଙ୍କ ନାମ ନଉ ନଉ ମହାପ୍ରଭୁ ହରାଭରା କରିସାରିଲେଣି। ଆଜି ଦିନଟି ନିଶ୍ଚିତ ଭାବରେ ସମସ୍ତଙ୍କର ହରାଭରାରେ ଯିବ ଏବଂ ଆଜି ଗ୍ରୀନ୍ ଆଣ୍ଡ କ୍ଲିନ୍, ପୁରା ଦିନ ଯାକ ସବୁ ନୀଳ ଧଣ୍ଡି। ଯୁଆଡ଼େ ଆଗେଇ ଯିବେ ଆଗେଇ ଯିବେ, ଶୁଭ କାର୍ଯ୍ୟ ନିଶ୍ଚିତ ଭାବରେ ଶୁଭ। ଶନିବାର ପୁଣି ଆଜି ଶନିବାରରେ ଆମେ ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ପୂର୍ବରୁ ଆଗ ବୃକ୍ଷ ଦର୍ଶନ କଲେ, କାରଣ ଆମକୁ ମହାପ୍ରଭୁ ସର୍ବପ୍ରଥମେ ମୌଳିକ ତତ୍ତ୍ୱକୁ ନେଇ ଆସିଲେ। ତେବେ ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଧନ୍ୟବାଦ ଦେବୀ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଶ୍ରୀମନ୍ଦିରର ସମୂହ ପାବଛ ବିଷୟରେ ଆପଣମାନଙ୍କୁ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ। ଆମେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ମନ୍ଦିର ପରିକ୍ରମା କରୁଛେ। ଆଜି ଶନିବାର ନାଇଁ କି? ଆହା, ଏଇ ଯେଉଁ ଶନିବାରରେ ପୁଣି ଶନି ମହାଦଶା ପଡ଼ିଥିବା ବ୍ୟକ୍ତିବିଶେଷମାନେ ଅତି ସହଜରେ ମୁକ୍ତି ପାଇଯିବେ, ଯଦି ଗୋଟିଏ ଥର ଶନିଙ୍କ ଶନି ମହାଶନି, କାଳଙ୍କ କାଳ ମହାକାଳ, ଇଏ ମହାପ୍ରଭୁଙ୍କ ଚାରି ଦ୍ୱାର ଶ୍ରୀମନ୍ଦିରର ପରିକ୍ରମା କରିଦିଅନ୍ତି। ମେଘନାଦ ପ୍ରାଚୀର ଦେଖୁଥିଲେ, ସେଇ ଜଳ ଟାଙ୍କି, ଜଳ ପାଣି ଟାଙ୍କି, ଆଉ ଏପଟେ ଦେଖୁଛନ୍ତି ଆପଣ ମହାପ୍ରଭୁ ଶ୍ରୀ ପତିତ ପାବନ ଭଗବାନଙ୍କୁ। କି ସୌନ୍ଦର୍ଯ୍ୟମୟ ସୁନ୍ଦର ରୂପ, ଯେଉଁ ସୁନ୍ଦର ରୂପକୁ ଚାହିଁଦେଲେ ମନ ଆଉ କୁଆଡ଼େ କୌଣସି ପ୍ରକାରେ ଅନ୍ୟ ଆଡ଼େ ମନ ଲାଗେ ନାହିଁ। ଇଏ ସୌନ୍ଦର୍ଯ୍ୟମୟ ଠାକୁରଙ୍କର ସୁନ୍ଦର ରୂପ। ତେଣୁ ଏଇ ମହାପ୍ରଭୁଙ୍କୁ ପ୍ରାତଃ ସମୟରେ ସର୍ବପ୍ରଥମେ ପ୍ରଣାମ ଜଣେଇବା। ବ୍ରହ୍ମାଣ୍ଡ ବିଖ୍ୟାତ ତୁମ ଶିଳ୍ପକଳା ଜଗ ଜନନେତ୍ର ମୁଗ୍ଧ କର, ପିତୃ ପିତାମହ ଜାଣତ ତୁମର କୋଣାର୍କ ଭୁବନେଶ୍ୱର। ଶ୍ରୀକ୍ଷେତ୍ର କଟକ ଯାଜପୁରେ ତୁଳି ଦୁର୍ଗ ମନ୍ଦିର ସୁନ୍ଦର। ଇଏ ସୌନ୍ଦର୍ଯ୍ୟମୟ ମନ୍ଦିର ସିଂହଦ୍ୱାରର ଦୃଶ୍ୟ ସର୍ବପ୍ରଥମେ ଆମେ ଦେଖୁଛେ। ମହାପ୍ରଭୁ ପତିତ ପାବନ ଅବକାଶ ବେଶରେ ବିରାଜିତ ବିରାଜମାନ ଏବଂ ମହାପ୍ରଭୁ ଏହି ଅବକାଶ ବେଶରେ ଆମକୁ ଦର୍ଶନ ଦେଉଛନ୍ତି। ଏବଂ ଗୋଟିଏ ରୋଚକ କଥା, ମହାପ୍ରଭୁ ସଦାବେଳେ ଆମକୁ ଦର୍ଶନ ଦେବା ପାଇଁ ବ୍ୟଗ୍ର, ଆମେ କିନ୍ତୁ ତାଙ୍କ ଦର୍ଶନ କରିପାରୁନେ। ଇଏ ଗୋଟେ ନୂଆ କଥା ନୁହେଁ, ଆମେ ଦର୍ଶନ କରିପାରୁନେ। କାହିଁକି? କର୍ମ କର୍ମ କର୍ମ। ଶ୍ରୀଜୀଉଙ୍କ ତିନି ଧୂପ କେଉଁ ଉପଚାରରେ ହୋଇଥାଏ କାହିଁକି? ଏକଥା ଆପଣମାନେ ଦେଖୁଛନ୍ତି। ପ୍ରବକ୍ତା ପଣ୍ଡିତ ରାଜେଶ ମହାପାତ୍ର, ବର୍ତ୍ତମାନ ଏ ଅଧମ ଭଜରାମ ଶତପଥି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆଜି ଶନିବାର, ଆମେ ଚାରି ଦ୍ୱାର ପରିକ୍ରମା କରୁଛେ। ଚାରି ଦ୍ୱାର ପରିକ୍ରମା ଭିତରେ ଆମେ ବ୍ୟାଘ୍ର ଦ୍ୱାର ପାଖରେ ପହଞ୍ଚିଛେ ଏବଂ ଶନି ମହାଦଶାରୁ ମୁକ୍ତିର ଉପାୟ ଆମେ ଖୋଜୁଛେ। ଶନି ମହାଦଶା ଯେଉଁମାନଙ୍କୁ ପଡ଼ିଥିବ, କାରଣ ସମସ୍ତେ ସଦାବେଳେ ଶନି ଗ୍ରହଙ୍କୁ ଡାକନ୍ତି ଏବଂ ଭୟ ମଧ୍ୟ କରନ୍ତି। ଭୟଙ୍କର ଗ୍ରହ ମଧ୍ୟ ଶନି ଗ୍ରହ ଏବଂ ଶନି ନାଁ ଶୁଣିଲେ ଶନିପାତ ଆସିଯାଏ। ସେଥିପାଇଁ ଆଜି ଶନି ମହାଦଶାରୁ କେମିତି ଆମେ ମୁକ୍ତି ପାଇବା? ହଁ, ଗ୍ରହ ଚଳନରେ ଶନି ତ ମହାଦଶା ଅନ୍ତର୍ଦଶା ସେ ତ ଚାଲିବେ, କିନ୍ତୁ ସେଥିରୁ ଆମେ କେମିତି ଉଦ୍ଧାର ପାଇବା ଦେଖିବା। ଆମେ ମହାପ୍ରଭୁଙ୍କର ଏଇ ମୁଖାରବିନ୍ଦକୁ ଦେଖିକି ସେହି ବିଷୟରେ ଅବଗତ ହେବା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣମାନେ ଦେଖୁଛନ୍ତି, ଏତେ ସୌନ୍ଦର୍ଯ୍ୟମୟ ରୂପ, ଯେଉଁ ସୌନ୍ଦର୍ଯ୍ୟମୟ ରୂପକୁ ଦେଖିଲେ ମନ ଲାଖି ଯାଉଛି। ତେବେ ଆସନ୍ତୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା, ତାପରେ ଟିକେ ଶନି ମହାଦଶାରୁ ମୁକ୍ତି ପାଇବାର ଉପାୟଟିକୁ ଦେଖିବା। କିନ୍ତୁ ତା ପୂର୍ବରୁ ବାଘକୁ ଦେଖିବା। ଡରିବାନି, କାହିଁ ଡରିବା? ମହାପ୍ରଭୁଙ୍କ ପାଖରେ ଆମେ ଦେଖୁଛେ ସିଂହ, ବାଘ, ଘୋଡ଼ା, ହାତୀ ସମସ୍ତେ ଆଶ୍ରିତ। ତେଣୁ ଏଠାରେ କୌଣସି ପ୍ରକାର ବୈରଭାବ ନାହିଁ। ଏ ପଶ୍ଚିମ ଦ୍ୱାର।
ଏଠି ମହାପ୍ରଭୁଙ୍କ ସାନ୍ନିଧ୍ୟକୁ ଯିଏ ବି ଆସିଲା, ସିଏ କ'ଣ କଲା? ଏ ଭକ୍ତମାନେ ଆସୁଛନ୍ତି, ଆଉ କିଛି ସ୍ଥାନୀୟ ବାସିନ୍ଦା ଏ ବାଟେ ପଶ୍ଚିମ ଦ୍ୱାର ବାଟେ ଆଧାର କାର୍ଡ଼ ଦେଖେଇକି ଯାଇପାରୁଛନ୍ତି। ତେଣୁ ଯିଏ ମହାପ୍ରଭୁଙ୍କ ପାଖକୁ ଆସିଲା ସିଏ ମହାପ୍ରଭୁଙ୍କର, ଏବଂ ସେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲା ପରେ ତା ମନରୁ ଈର୍ଷା, ଅସୂୟା, କ୍ରୋଧ ଏ ସବୁ ଦୂରେଇ ଗଲା। ତେଣୁ ବ୍ୟାଘ୍ର ତ୍ୟାଗର ପ୍ରତୀକ ମଧ୍ୟ, ଆଉ ବ୍ୟାଘ୍ର କ୍ରୋଧର ପ୍ରତୀକ ମଧ୍ୟ। ବ୍ୟାଘ୍ର ଶିକାରୀ ବାଘ ଭଳି କେଡ଼େ ସୁନ୍ଦର ଭାବରେ ଯାହା ହଉ ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ କରି ପଶ୍ଚିମ ଦ୍ୱାରରେ ବାହାରି ଆସି ଯେତେବେଳେ ପୁଣି ଆମେ ଆସିଗଲେ ସେଇ ପୂର୍ବ ଦ୍ୱାରକୁ। ପଶ୍ଚିମ ଦ୍ୱାରରେ ଥିଲେ, ଆମେ ଆସି ପହଞ୍ଚିଗଲେ ପୂର୍ବ ଦ୍ୱାର। ଆଜି ଗୋଟେ ଭଲ ଦିନ। ଆଜି ସନ୍ଥ ପ୍ରବର ଆଚାର୍ଯ୍ୟ ପ୍ରବର ମାଧବାଚାର୍ଯ୍ୟଙ୍କ ଜୟନ୍ତୀ। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ମୁଖାରବିନ୍ଦକୁ। ତେବେ ଆଜି ମାଘ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, କିନ୍ତୁ ଗତକାଲି ଭୀଷ୍ମାଷ୍ଟମୀ ନୀତି ପାଳନ ହୋଇଯାଇଛି। ଅର୍ଥାତ୍ ଘରେ ଘରେ ଯେଉଁମାନେ ସବୁ ଭୀଷ୍ମ ତର୍ପଣ ଭୀଷ୍ମାଷ୍ଟମୀ ପାଳନ କରିଥାନ୍ତି, ସେମାନେ ଗତକାଲି ଦୁଇଟି ତିଥି ମିଶ୍ରିତ ଥିବାରୁ ଗତକାଲି ପାଳନ ହୋଇଛି। ଆଜି ମାଧବାଚାର୍ଯ୍ୟ ଜୟନ୍ତୀ ଏବଂ ଆଜି ଅଷ୍ଟମୀ ତିଥି ହେଲେ ମଧ୍ୟ ଆଜି ଆପଣମାନେ ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ପାଇବେ। କାରଣ ଯେତେବେଳେ ଗୋଟେ ଦିନ ଦେଖିବେ ମିଶିକି ରହୁଛି, ସେ ଦିନ ହିସାବରେ ତିଥି ହିସାବରେ ଧରି ନିଅନ୍ତୁ ଯେଉଁମାନେ ନବମୀରେ ଇହଧାମ ପରିତ୍ୟାଗ କରିଥିବେ, ଆପଣ କହିବେ ଆଜି ତ ଅଷ୍ଟମୀ ତିଥି ଅଛି, କିନ୍ତୁ ନା, ନବମୀର ଯେଉଁଦିନ ନବମୀରେ ମୃତ୍ୟୁବରଣ କରିଥିବେ ସେମାନେ ଆଜି ହିଁ ଶ୍ରାଦ୍ଧ ଦେବେ। ତେବେ ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ର ପୁରୀକୁ 6ଟା ବାଜି 18 ମିନିଟ୍ 42 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 42 ମିନିଟ୍ 58 ସେକେଣ୍ଡ। ଶନିବାର, ଅଷ୍ଟମୀ ତିଥି, ମାଘ ମାସ ଶୁକ୍ଳ ପକ୍ଷ। ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଦୁଇ ପାଦ ପୁଷ୍କର ଦୋଷ ସୂର୍ଯ୍ୟ ଉଦୟ ଠାରୁ 9ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ, ଦିନ 9ଟା ବାଜି 27 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଦର୍ଶକ ବନ୍ଧୁ, ଆଜି ନଡ଼ିଆ ଖାଇବା ମନା ବା ନଡ଼ିଆ ଭକ୍ଷଣ ନିଷେଧ, କିନ୍ତୁ ଯେହେତୁ ନବମୀ ତିଥି ଅଛି ସେଥିପାଇଁ ଦିନ 8ଟା ବାଜି 19 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ। 8ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ଜଳଖିଆରେ ବା କୌଣସିଥିରେ ନଡ଼ିଆ ଆପଣ ବ୍ୟବହାର କରନ୍ତୁ ନାହିଁ, ନଡ଼ିଆ ଭକ୍ଷଣ ନିଷେଧ। ତାପରେ ଅଲାବୁ, ଅଲାବୁ ମାନେ ଲାଉ। ଏଥର ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ଶୁଭ ବେଳା। ଦିନ 10ଟା ବାଜି 16 ମିନିଟ୍ ଠାରୁ 1 ବାଜି 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଅଛି, ଲମ୍ବା ସମୟ ଅଛି ତ। ପୁଣି ତାପରେ ରାତ୍ରି 8ଟା ବାଜି 9 ମିନିଟ୍ ଠାରୁ 10ଟା ବାଜି 33 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 9 ମିନିଟ୍ ଠାରୁ ରାତି 1 ବାଜି 45 ମିନିଟ୍ ମଧ୍ୟରେ, ଏବଂ ପୁନଃ ଆପଣ ପାଇବେ ରାତି 2ଟା ବାଜି 33 ମିନିଟ୍ ଠାରୁ 49 ମିନିଟ୍ ପର୍ଯ୍ୟନ୍ତ, ଅର୍ଥାତ୍ 4ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଆପଣ ଶୁଭ ବେଳା ଆଜି ପାଇପାରିବେ। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆକୁଳିତ ମନୋଭାବ ଦେଖାଦେବେ, ଭକ୍ତମାନଙ୍କର ସମାଗମ। ଆଜି ରବି, ଇଏ ଶନିବାରିଆ ଭକ୍ତ, ଇଏ ରବିବାରିଆ ଭକ୍ତ ନୁହଁ, ଇଏ ଶନିବାରିଆ ଭକ୍ତ। ଏବେ ତ ଶନିବାର କ'ଣ, ଏବେ ତ ଶୁକ୍ରବାର ଗୁରୁବାର ଯେଉଁ ଭଳିଆ ଭକ୍ତ ଦେଖାଗଲେଣି, ସତେ ଯେମିତି ଭକ୍ତଙ୍କୁ ଦେଖିକି ବାର ଠିକ୍ କରିହେବନି ଆଉ। ସେତେବେଳେ ଶନିବାର ରବିବାର ଜାଣି ହେଇଯାଉଥିଲା, ଆଜି ଆଉ ଭକ୍ତଙ୍କୁ, କିନ୍ତୁ ଏବେ ସବୁ ବାର ହେଇଗଲାଣି ରବିବାର ଭକ୍ତମାନଙ୍କର। ଯାହା ହଉ, ଇଏ ବି ଗୋଟିଏ ଭଲ ମହାପ୍ରଭୁଙ୍କର ଡାକରା ଆସୁଛି। ମହାପ୍ରଭୁ ସମସ୍ତଙ୍କୁ ହାତ ଠାରି ଡାକୁଛନ୍ତି, ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, କାରଣ ସେ ବିସ୍ତାରିତ ହାତ, ବିସ୍ଫାରିତ ନୟନ, ମହାପ୍ରଭୁଙ୍କର ସୁଦୂର ପ୍ରସାରୀ ହାତ ହସ୍ତ, ଇଏ ସୁଦୂର ପ୍ରସାରୀ ହସ୍ତ, ତେଣୁ ଭକ୍ତମାନେ ସେ ଅବଗୁଣ୍ଠନ ଭିତରେ ଆବଦ୍ଧ। ବୃଷ ରାଶି ସୌଜନ୍ୟତା ଭାବ ପ୍ରକାଶ ପାଇବ। ମିଥୁନ ରାଶି କାର୍ଯ୍ୟହାନିର ଯୋଗ ଅଛି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ବ୍ୟୟ ବୃଦ୍ଧିର ସମ୍ଭାବନା ଅଛି। ସିଂହ ରାଶି ଆଜି ଉତ୍ସାହିତ ଦେଖାଦେବେ। କନ୍ୟା ରାଶି ପରୋପକାରରେ ଦିନଟିକୁ ନିବେଶ କରିପାରନ୍ତି। ତୁଳା ରାଶି ଆଜି ଦେହ କଷ୍ଟର ସମ୍ଭାବନା ଅଛି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର ଏବଂ ଧନୁ ରାଶି ଦୃଢ଼ ମନା ଆଜି ନିଶ୍ଚିତ ହେବେ। ମକର ରାଶି ଆଜି ଅପ୍ରସନ୍ନ ରହିବେ। କୁମ୍ଭ ରାଶି ବାଦାନୁବାଦରେ ଛନ୍ଦି ହୋଇପାରନ୍ତି। ମୀନ ରାଶି ମାନ ସମ୍ମାନ ଲାଭ କରିବେ। ଏ ତ ଥିଲା ଆଜିର ସଂକ୍ଷିପ୍ତ ରାଶିଫଳ।
ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜିର ଦିନଟି ଯେଉଁମାନେ ଆଜି ଜନ୍ମଲାଭ କରିବେ ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଶୁଭ ଅଭିନନ୍ଦନ। ସେମାନଙ୍କର ଦିନଟି ମଧ୍ୟ ଅତୀବ ଉଜ୍ଜଳମୟ ହେଉ, ମଙ୍ଗଳମୟ ହେଉ ଏବଂ ଚଲାପଥ କୁସୁମିତ ହେଉ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ, ଶୁଭକାମନା। ଆସନ୍ତୁ, ଆଜି ଯେହେତୁ ଶନିବାର, ଟିକେ ଶନି ମହାଗ୍ରହଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ମନ୍ଦଃ ପାଶି ମୁଖ ସମି ସମିଦୟ ସୌରାଷ୍ଟ୍ରପଃ କଶ୍ୟପଃ କୁମ୍ଭୋ ନକ୍ରପତି ହିତୌ ବୁଧସିତୌ ସୂର୍ଯ୍ୟେନ୍ଦୁ ଭୌମଃ ପରାଃ ସ୍ଥାନಂ ପଶ୍ଚିମ ଦିକ୍ ପ୍ରଜାପତି ୟମୋ ଦେବୌ ଧନୁଷ୍ୟାସନଃ ଷଟ୍ତ୍ରିସ୍ତଃ ଶୁଭକ୍ରେଚ୍ଛନ୍ନିରବିସୁତଃ କୁର୍ବନ୍ତୁ ନୋ ମଙ୍ଗଳମ୍। ଯିଏ ପଶ୍ଚିମ ମୁଖା, ଯାହାଙ୍କର ହୋମକାଷ୍ଠ ଶମି ଏବଂ ସୌରାଷ୍ଟ୍ରରେ ଯିଏ ଜନ୍ମଲାଭ କରନ୍ତି, ଯିଏ କଶ୍ୟପ ଗୋତ୍ର ଜାତ, କୁମ୍ଭ ମକର ରାଶିର ଯିଏ ଅଧୀଶ୍ୱର ଏବଂ ବୁଧ ଶୁକ୍ର ଯାହାଙ୍କର ମିତ୍ର, ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ଯାହାଙ୍କର ଶତ୍ରୁ, ଯାହାଙ୍କର ଆସ୍ଥାନ ପଶ୍ଚିମ ଦିଗ, ଯାହାଙ୍କର ଅଧିଦୈବତ ଯମ ଏବଂ ପ୍ରତ୍ୟଧିଦୈବତ ପ୍ରଜାପତି ଏବଂ ଯିଏ ଗୁଧ୍ରାସନରେ ଉପବିଷ୍ଟ। ଏପଟେ ଗୋଟିଏ ସୁନ୍ଦର ଆପଣ ଦେଖୁଛନ୍ତି ପରିକ୍ରମା ପ୍ରକଳ୍ପ ଭିତରେ ଅବଶ୍ୟ ଟିକେ ଇଏ ପ୍ରସ୍ତୁତି କରାଯାଇଛି, ଯେଉଁ ସବୁ ମଝିରେ ରାସ୍ତା ମଝିରେ ଗୋଟିଏ ଗୋଟିଏ ଖମ୍ବ, ଇଏ ଗୋଟିଏ ପଡ଼ିଛି ସେପଟେ, ଆଉ ଗୋଟିଏ ଏଠି ପଥରରେ ପ୍ରସ୍ତୁତି ଥିବା ଖମ୍ବକୁ ଦେଖୁଛନ୍ତି, ଆଉ ଯାହାକି ଟିକେ ଦେଉଳ ଆକାରର ହେଇଛି ଏବଂ ଯାହାକୁ ଦେଖିଲେ ମନେ ହେଉଛି ସତେ ଯେମିତି ତା ଉପରେ ଗୋଟେ ତୁଳସୀ ଗଛ ଲଗେଇଲେ ମଧ୍ୟ ଭଲ ଚଉରାଟିଏ ହେଲା ଭଳି ଦେଖାଯାଉଛି। କିନ୍ତୁ ମେଘନାଦ ପ୍ରାଚୀରର ଇଏ ସେପଟେ ମେଘନାଦ ପ୍ରାଚୀର, ଏପଟେ ଇଏ ପରିକ୍ରମା ପ୍ରକଳ୍ପ ଚାରିପଟକୁ ଆମର ଯିବା ଆସିବା ପାଇଁ ଅତି ପ୍ରସ୍ତରିତ ବା ପ୍ରସାରିତ ସ୍ଥାନ। ତେଣୁ ଇଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଗୁଧ୍ରାସନରେ ଉପବିଷ୍ଟ ଯିଏକି ଶନି ଏବଂ ତୃତୀୟ ଶ୍ରେଷ୍ଠ ସ୍ଥାନରେ ରହିଲେ ଯିଏ ମଙ୍ଗଳ ପ୍ରଦାନ କରନ୍ତି, ସେଇ ଶନି ଆମମାନଙ୍କର ମଙ୍ଗଳ ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କ ପାଇଁ ଶୁଭକାମନା। ଏସବୁ ମାର୍ଗ ପିଲର ସବୁ ରହିଛି, ଗୋଟିଏ ଗୋଟିଏ ଖୁଣ୍ଟି ଆପଣ ଦେଖୁଛନ୍ତି ସିଧା ହେଇକି ଇଏ ଖୁଣ୍ଟି ଗୁଡ଼ିକ ସବୁ ଗୋଟିଏ ଗୋଟିଏ ରହିଛି। ପୁଣି ଆମେ ଆସିଗଲେ ଅରୁଣ ସ୍ତମ୍ଭ ପାଖକୁ। କି ସୁନ୍ଦର ଅରୁଣ ସ୍ତମ୍ଭ, ସିଂହଦ୍ୱାର ଏବଂ କିଛି କାର୍ଯ୍ୟ ଚାଲିଛି। ଆପଣ ଦୁଇ ପଟେ ସବୁ ଦେଖୁଛନ୍ତି ଲୁହାର ଗ୍ରିଲ୍ ଗୁଡ଼ିକ ରହିଛି, ଏସବୁ କାମ ହେଉଛି, ଆହୁରି ସୁନ୍ଦର ଦେଖାଯିବ। ଭକ୍ତମାନଙ୍କୁ ବ୍ୟାରିଗେଟ୍ ଭିତରେ ରୋକି ଦିଆଯାଇଥିଲା, ଛାଡ଼ି ଦିଆଯାଇଛି। ବର୍ତ୍ତମାନ ସମସ୍ତେ ମନ ଆନନ୍ଦରେ ସିଂହଦ୍ୱାର ବାଟେ ପ୍ରବେଶ। ଉପରେ ମାଆଙ୍କୁ ମଧ୍ୟ ଦର୍ଶନ ଆମେ କରୁଛେ, ମା ତୋରଣ ଲକ୍ଷ୍ମୀଙ୍କୁ। ତେଣୁ ଶନିଙ୍କର ଜନ୍ମ ସୌରାଷ୍ଟ୍ର, ଯାହା ସୁରରାଟ ବା ଯାହା ଗୁଜୁରାଟ। ତାଙ୍କ ପିତା ସୂର୍ଯ୍ୟ, ଗୋତ୍ର କଶ୍ୟପ, ପତ୍ନୀ ଦୀର୍ଘାଙ୍ଗୀ ଏବଂ ଦକ୍ଷିଣରେ ଅଧିଦେବତା ଯିଏ ଯମ, ବାମରେ ପ୍ରତ୍ୟଧିଦେବତା ପ୍ରଜାପତି, ବସ୍ତ୍ର ଶନିଙ୍କର କଳା। ତେଣୁ ଏଇଠି ଗୋଟିଏ କଥା, ଶନି ଯମ ଏବଂ ଯମୁନା ଓ ତପତି ନାମରେ ତାଙ୍କର ହେଉଛନ୍ତି ଦୁଇ ପୁତ୍ର। ଦୁଇ ପୁତ୍ର ହେଲେ ଶନି, ଯିଏକି ଯମଙ୍କ କଥା ଆସିଛି ସୂର୍ଯ୍ୟଙ୍କର, ଏବଂ ଦୁଇ ପୁତ୍ର କନ୍ୟା ହେଉଛନ୍ତି ସୂର୍ଯ୍ୟଙ୍କର ଯମୁନା ଏବଂ ତପତି। ଏବଂ ଏଠି ସୂର୍ଯ୍ୟଙ୍କର ଆଭା ପ୍ରଭା ବିବାହ ହେତୁ ଦୁଇ ପୁତ୍ର ଦୁଇ କନ୍ୟା ପ୍ରଖର ଏବଂ ପ୍ରଖରା ମଧ୍ୟ। ଇଏ କ'ଣ କୁହୁଡ଼ିଆ ସକାଳ, ଏପଟୁ କ'ଣ କୁହୁଡ଼ି? ଆରେ ସିଆଡ଼େ କୁହୁଡ଼ି ନାହିଁ, ଇଆଡ଼ୁ କ'ଣ ଧୂଆଁଳିଆ ଦେଖାଗଲାଣି? କ'ଣ ମହାପ୍ରଭୁ ଇଏ ଘଟଣା କ'ଣ? ଯେମିତି ଗୋଟେ ଗୋଟେ ଜାଗାରେ ବର୍ଷା ହେଉଥିବ, ଗୋଟେ ଜାଗାରେ ବର୍ଷା ନାହିଁ। ଇଏ କ'ଣ ଏଇପଟେ ଶନି ଯାଉଛନ୍ତି ନା କ'ଣ ପଶ୍ଚିମ ଦ୍ୱାର ଦେଇକି? ଆଉ କୁହୁଡ଼ି ହେଲେ ଅସୁବିଧା ନୁହଁ, ଏ ଆମ୍ବ ବଉଳ ଗୁଡ଼ାକ ଝଡ଼ି ପଡ଼ିବ, ଆମେ ଆମ୍ବ ସେତିକି ପାଇବୁନି। ପୁଣି ମାନେ ଅତି ସାଧାରଣ ଆମ୍ବ ଗୁଡ଼ିକ 80 ଟଙ୍କା, 100 ଟଙ୍କା, 150 ଟଙ୍କା ହେବ। ରାମରସ। ତେବେ ଯାହା ହଉନା କାହିଁକି, ଆମେ ଶନି ମହାଗ୍ରହଙ୍କ ଠାରୁ ଯଦି ମୁକ୍ତି ପାଇବାକୁ ଅଛି ବା ମହାଦଶାରୁ ମୁକ୍ତି ପାଇବାକୁ ଅଛି, ତାହେଲେ ଆମ ପାଇଁ ଗୋଟିଏ କଥା ଆସେ, ହନୁମାନଙ୍କ ଉପାସନା। ଏବଂ ସକାଳୁ ଉଠି ଘରେ ନିତ୍ୟକର୍ମ ସାରି ଠାକୁର ଘରେ ସର୍ବପ୍ରଥମେ ରାମ ନାମ ଉଚ୍ଚାରଣ ବା ଜଗନ୍ନାଥଙ୍କ ଦର୍ଶନ, ଅନ୍ୟପକ୍ଷରେ ଶନି ଗ୍ରହଙ୍କୁ ମୁଣ୍ଡିଆଟିଏ ମାରିବା, ନାଇଁ ତ ଇଏ ସବୁ ସରିଲା ପରେ ଦର୍ଶନ କରି ହନୁମାନ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦୁର୍ଗା ମାଧବଙ୍କ ମନ୍ଦିର।
ଏତେ ସବୁ ପାଇଁ ଆମ ପାଖେ ସମୟ ନାହିଁ। ଠିକ୍ ଅଛି, ନଥାଉ। ଘରେ ବାପା କି ମା ଅଛନ୍ତି, ଆଗ ସକାଳୁ ଉଠି ବାପା ମାଆଙ୍କୁ ମୁଣ୍ଡିଆଟିଏ ମାରନ୍ତୁ, ତାଙ୍କୁ ଡାକନ୍ତୁ, ଉଠନ୍ତୁ। ସେ ଯଦି ଶୋଇଛନ୍ତି ତାଙ୍କୁ ଟିକେ ପଚାରନ୍ତୁ, ଉଠିଲଣି କି ଆଉ ଟିକେ ଶୋଇବ? ତାଙ୍କ ସହିତ କଥା ଦିପଦ ହୁଅନ୍ତୁ। ଏବଂ ସେ ଉଠି ଶୋଇବା ଅବସ୍ଥାରେ ବାପା ମାଆଙ୍କୁ ବା କୌଣସି ଗୁରୁ ଗୁରୁଜନଙ୍କୁ ମୁଣ୍ଡିଆ ମରାଯାଏ ନାହିଁ। ଶୋଇଲା ବେଳେ ଶୟନ ଅବସ୍ଥାରେ ପ୍ରଣାମ କରାଯାଏ ନାହିଁ। ତେବେ ଉଠିଲା ପରେ ତାଙ୍କୁ ମୁଣ୍ଡିଆ ମାରିବେ। ଯଦି ସେ ଉଠି ନାହାନ୍ତି, ତାହେଲେ ତାଙ୍କୁ ଦିପଦ କହିକି ଯଦି ଘରୁ ବାହାରିକି ଯାଉଛନ୍ତି ଯିବେ, ନହେଲେ ତାଙ୍କୁ ଉଠେଇବେ, ତାଙ୍କୁ ଟିକେ ପଚାରିବେ। ତାଙ୍କ ସେବା ଆଗ ପ୍ରଥମେ ଦରକାର। ଦେଖିବେ ଶନିଙ୍କର ଯେତେ କୋପ ଥିବ ସେଥିରୁ ଅଧେ କମିଯିବ। ଦୁଇ ହାତ ଟେକି ଦେଇଛନ୍ତି ଭକ୍ତ। ହଁ, ବହୁତ ସୁନ୍ଦର ମହାପ୍ରଭୁଙ୍କ ପ୍ରତି ଦୃଷ୍ଟିଗୋଚର ହେଉଛନ୍ତି ଭକ୍ତମାନେ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଆଉ ଯଦି ଦେଖିବେ, ଶନିକୁ ରାମାୟଣରେ ମନ୍ଦ ଗ୍ରହ ବୋଲି ଏଇଥିପାଇଁ କୁହାଗଲା ଯେ ମନ୍ଥରାକୁ ମନ୍ଦମତି ଏବଂ ଶନିକୁ ମନ୍ଦ ଗ୍ରହ କୁହାଯାଇଛି। ଇଏ ଦୁଇଟି କଥା ଆସେ। କିନ୍ତୁ ଆଉ ଗୋଟିଏ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ଧରି ନିଅନ୍ତୁ ଆପଣ ବାହାରେ ଅଛନ୍ତି, ବାପା ମା ପାଖରେ ନାହାନ୍ତି, କିନ୍ତୁ ସଦାବେଳେ ଦେଖିବେ ଆପଣ ସକାଳୁ ଫୋନ୍ଟି ଆଗ ବାପା କି ମାଆଙ୍କୁ କରନ୍ତୁ। ଆପଣ ଯେଉଁଠି ଥାଉଛନ୍ତି ଥାଆନ୍ତୁ, ଆମେରିକା, ଇଂଲଣ୍ଡ, ଚୀନ, ଜାପାନ, ଯୁଆଡ଼େ ରହୁଛନ୍ତି ଯାଆନ୍ତୁ, କିନ୍ତୁ ସକାଳୁ କେଡ଼େ ସୁନ୍ଦର ଭାବରେ ମନ୍ଦିର ଆମେ ଦର୍ଶନ କରୁଥିଲେ, ଏପଟେ ଭକ୍ତମାନଙ୍କୁ ଦର୍ଶନ କରୁଛେ ବ୍ୟାରିଗେଟ୍ ବାହାରେ। ଇଏ କେବଳ ପତିତ ପାବନଙ୍କ ଦର୍ଶନ। ଏଇଥିପାଇଁ ଜୀବ ପତିତ, ମହାପ୍ରଭୁ ପାବନ। ଏଇଠି ଟିକେ ସିଂହଦ୍ୱାରେ ଠିଆ ହେଇକି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ଗଲେ ମଧ୍ୟ ମନ ଶାନ୍ତି ହେଇଯାଏ। ତେବେ ସେଇଠୁ ସକାଳୁ ସକାଳୁ ଆପଣ ଫୋନ୍ଟିଏ ଆଗ ବଜେଇ ଦିଅନ୍ତୁ ଯେ ବାପା କେମିତି ଅଛନ୍ତି କି ମା କେମିତି ଅଛନ୍ତି। ଧରି ନିଅନ୍ତୁ ବାପା ମା ଆପଣଙ୍କର ନାହାନ୍ତି, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ସେଠି ମାରନ୍ତୁ, ନିଜ କର୍ମରେ ଆପଣ ଆଗେଇ ଯାଆନ୍ତୁ, ଦେଖିବେ ଶନି ଗ୍ରହ ଖୁସି ହେବେ। ଆଉ ଏଇ ଦିନରେ ଯଦି ଆପଣ କୌଣସି ମନ୍ଦିରକୁ ଯାଉଛନ୍ତି, କାରଣ ଶନି ମହାଦଶା ପଡ଼ିଛି, ଆପଣଙ୍କୁ ଜ୍ୟୋତିଷ କହିଛନ୍ତି, ଆରେ ଏଠି ବଢ଼ିଆ ଇଏ ସୌନ୍ଦର୍ଯ୍ୟମୟ ଦର୍ଶନ, ଭକ୍ତ ଥାଳି ମାରିଲେ ଥାଳି ଚାଲିଯିବ। ଇଏ ସିଂହଦ୍ୱାର ମୁହଁଟି ଯେମିତି ପୁରା ଭିତରକୁ ଭକ୍ତମାନେ ଯାଉଛନ୍ତି, କେତେ ଭିଡ଼। ତେବେ ଗୋଟିଏ ସରଳ ବାଟ, ଆପଣ ହନୁମାନଙ୍କୁ ହିଁ ଡାକିପାରିବେ। ହନୁମାନ ଚାଳିଶା ସେ ଦିନଟି ପାଠ କରିପାରିବେ। ପ୍ରତି ଶନିବାରରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ସବୁ ଦିଅଁ ଦେବତା ଏକାଠି ଆପଣଙ୍କୁ ଆଶୀର୍ବାଦ ଦେବାରେ ଲାଗିଯିବେ। କାରଣ ହନୁମାନଙ୍କୁ ଯିଏ ଡାକିବ, ଶନି ତାଙ୍କର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ତାହେଲେ ମୂଳକୁ ପୁଣି ଆସିବା, ହନୁମାନଙ୍କୁ ଡାକିଲେ କାହିଁ କ୍ଷତି କରିପାରିବେନି? କ'ଣ ହନୁ ତାଙ୍କୁ କଥା ଦେଇଥିଲେ? ହନୁମାନ ତାଙ୍କୁ କଥା ଦେଇଥିଲେ ବୋଲି ହନୁମାନ କଥା ଦେବାରୁ ଶନି ରଖିଲେ କେମିତି? ହନୁମାନ କ'ଣ ମହାବଳଶାଳୀ? ହଁ, ଠିକ୍ ଅଛି, ମହାବଳଶାଳୀ। କିନ୍ତୁ ହନୁମାନ ଯଦି ମହାବଳଶାଳୀ, ତାହେଲେ ସେ ମହାବଳଶାଳୀ ହେଲେ କେମିତି? ତାଙ୍କ ବଳ ତ ତାଙ୍କୁ ଜଣା ନଥିବ। ଏଇଠି ଗୋଟିଏ କଥା ଆପଣ ଦେଖିବେ, ଏଇ ଦୁର୍ଗା ମାଧବଙ୍କ ମନ୍ଦିର ଦେଇ ଆମେ ବର୍ତ୍ତମାନ ଯାଉଛେ ଦକ୍ଷିଣ ଦ୍ୱାର। ପଶ୍ଚିମ ଦ୍ୱାରରେ ଥିଲେ, ଇଏ ପଶ୍ଚିମ ଦ୍ୱାର ଟିକେ ବୁଲୁଛି, ଆମକୁ ଅଧିକ କ'ଣ ଦେଖାଗଲାଣି। ପଶ୍ଚିମ ଦ୍ୱାର କ'ଣ? ଏପଟେ ଭକ୍ତଙ୍କର ହାତ ଠାରିବା, କିଏ ସେଲ୍ଫି ନେଉଛନ୍ତି। ଆସିଛୁ ଯେତେବେଳେ ମହାପ୍ରଭୁଙ୍କ ପାଖକୁ, ଇଏ ବଡ଼ ଦାଣ୍ଡର ଦୃଶ୍ୟ, ପୂର୍ବ ଦ୍ୱାରର ଦୃଶ୍ୟ। ତିଲକ ଟିକେ ଧରିଛନ୍ତି, ଯାହା ମଥା ଖାଲି ଥିବ ତା ମୁଣ୍ଡରେ ଟିକେ ତିଲକ ଲଗେଇ ଦେଉଛନ୍ତି। ଏଇ ଦେଖନ୍ତୁ, ଦେଖି କେଡ଼େ ସୁନ୍ଦର ଭାବରେ ତିଲକଟି ଲାଗିଲା। ହଁ, ସେ ଗୋଟେ ସ୍ୱତନ୍ତ୍ର ଛାଞ୍ଚ ରହିଛି ହାତରେ, ଦେଖି। ହଁ, ଦେ ମାଲୋ, ମହାପ୍ରଭୁ ଆଶୀର୍ବାଦ ଦେଲେ, ମହାପ୍ରଭୁଙ୍କ ଦୟାରୁ। ନାଇଁ, ଏ ମହାପ୍ରଭୁ ଆଶୀର୍ବାଦ ସେପଟେ ଦେଉଛନ୍ତି। ଯାହା ହଉ, ଭାଇଙ୍କି ଆଶୀର୍ବାଦ ଦେଲେଣି। ଆଉ ତିଲକ ଟିକେ ଲାଗିଲା ମଥାରେ। ମଥା ବି କେବେ ଖାଲି ରହିବା ଉଚିତ ନୁହେଁ, ସଦାବେଳେ ମଥା ଖାଲି ରହିବା ଉଚିତ ନୁହେଁ। ତେଣୁ ମହାପ୍ରଭୁ ଇଏ ମାଟିର କଥା ବୁଝନ୍ତୁ, ଯେହେତୁ ସେ ହାତ ଯୋଡ଼ିକି ମହାପ୍ରଭୁଙ୍କ ନିକଟରେ ଅନେକ ସମୟ ଭକ୍ତି ନିବେଦନ କଲାଣି। ତେଣୁ ଗୋଟିଏ କଥା ଆସେ, ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଜଗନ୍ନାଥଙ୍କ କଥାରେ ବା ଜଗନ୍ନାଥଙ୍କ ତତ୍ତ୍ୱରେ ଆସେ, ମହାପ୍ରଭୁ ପତିତ ପାବନକୁ ଆମେ ଦେଖୁଛେ, ଶନି ସର୍ବାଙ୍ଗ ବିସ୍ତରମ। ଅଧ୍ୟାତ୍ମ୍ୟବାଦକୁ ଯଦି ଦେଖିବେ, ଜଗନ୍ନାଥଙ୍କ ଦର୍ଶନରେ ଶନିଙ୍କ ପ୍ରଭାବ ଏତେ ନ୍ୟୁନ ହୋଇଯାଏ। ତାଙ୍କ ପିତା ସୂର୍ଯ୍ୟ ଏବଂ ସେଇ ବଂଶର ଶ୍ରେଷ୍ଠ ଦାୟାଦ ଶ୍ରୀ ରଘୁନାଥ, ଯାହାଙ୍କର ଇଷ୍ଟ ମଧ୍ୟ ଜଗନ୍ନାଥ, ଏ ବଂଶର ପ୍ରଥମ ସ୍ରଷ୍ଟା ପରମାତ୍ମା ଯିଏ ଜଗନ୍ନାଥ, ତାଙ୍କଠାରୁ ବ୍ରହ୍ମା, ମରିଚି, କଶ୍ୟପ, ସୂର୍ଯ୍ୟ, ଇଏ ସମସ୍ତେ ଜଗନ୍ନାଥଙ୍କ କୃପାର ପାତ୍ର।
ଆସିଗଲେ ଆମେ ଧୀରେ ଧୀରେ ଯାଉଛେ ଦକ୍ଷିଣ ଦ୍ୱାରକୁ, ଅଶ୍ୱ ଦ୍ୱାରକୁ, ମହାପ୍ରଭୁଙ୍କୁ ଦର୍ଶନ କରିବା, ସେଇଠି ମିଳିଯିବ ହନୁମାନ। ତେବେ ହନୁମାନଙ୍କ ଉପାସନା ଆମେ ଯେଉଁ ଆଲୋଚନା କରୁଥିଲେ, ହନୁମାନଙ୍କ କଥାରେ ଆପଣମାନେ ଦେଖିବେ, ସର୍ବପ୍ରଥମ କଥା ଅତି ମାତୃଭକ୍ତ, ମାଙ୍କ ଆଶୀର୍ବାଦ ଏବଂ ପିତାଙ୍କ ଆଶୀର୍ବାଦ। ମଦପିତା ରାମଚନ୍ଦ୍ର, ମୋର ପିତା ମହାପ୍ରଭୁ। ଏମିତି ବି କହିଛନ୍ତି, ରାମ ଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। ଯେତେବେଳେ ସିଂସପା ବୃକ୍ଷର ଡାଳରେ ବସିଥିଲେ, ମା ଜାନକୀ କାନ୍ଦୁଛନ୍ତି, ଏଇ ବୃକ୍ଷ କଥା ମନେ ପଡ଼ିଯାଉଛି। ଅଶୋକ ବାଟିକାରେ, ଅଶୋକ ବାଟିକାରେ ମା ବସି କାନ୍ଦୁଛନ୍ତି। ବୃକ୍ଷ, ଅଶୋକ ବୃକ୍ଷ ଉପରେ ବସିଛନ୍ତି ଅନୁ, ଗୋଟେ ବୃକ୍ଷ ଉପରେ ଶୁଣୁଛନ୍ତି ମାଙ୍କର କାନ୍ଦଣା। ମନ ଉଦ୍ବେଳିତ ହେଇଯାଉଛି। ଭାବୁଛନ୍ତି ଏତିକି ବେଳେ ରାବଣର କଟାକ୍ଷ ମଧ୍ୟ ଶୁଣିଛନ୍ତି। ଭାବିଲେ ରାବଣର ମୁଣ୍ଡ ତକ 10ଟା ଯାକ ମୁଣ୍ଡ ଛିଣ୍ଡେଇ ଗୋଟେ ଗୋଟେ ଫୋପାଡ଼ି ଦେବି, 10 ଦିଗକୁ ଫୋପାଡ଼ି ଦେବି। ଗୁଠଉ ତ ଗୋଟଉଥିବ ବସିକି, ତା ନିଜ ମୁଣ୍ଡ ନିଜେ ଗଣି ପାରିବନି। ସେ ଗୋଟିଏ ଗଲାବେଳକୁ ତାକୁ ନେଇ ଆଉ ଗୋଟେ ଫୋପାଡ଼ିବି। ଯେମିତି ଆମର କହନ୍ତିନି, ତୋ ମୁଣ୍ଡକୁ କାଟିକି ଯଦି ପେଣ୍ଡୁ ନ ଖେଳିବି ମୋ ନାଁ ଧରିବୁ। ଆଉ ହନୁମାନ ଏଭଳି କ୍ରୋଧ ଆସିଯାଇଥିଲା, କିନ୍ତୁ ଶ୍ରେଷ୍ଠ ସଂଯମର ପ୍ରତୀକ ଯେହେତୁ, ସେ ସଂଯମତା ରକ୍ଷା କଲେ ଯେ ମୋର ଇଏ କାମ ନୁହଁ, ଯାହା କାମ ତାକୁ କରିବାକୁ ପଡ଼ିବ। ଏଠି ଗୋଟେ ଭଲ କଥା ଆସେ। ଜଣେ ତତ୍କାଳୀନ ସମୟରେ ଜଣେ ସେଠଜୀ, ବିରାଟ ବଡ଼ ଗୋଦାମ ତାଙ୍କର, କିଛି ଗୋଟେ ଜାଗାରୁ ତାଙ୍କର ଚାଉଳ ବସ୍ତା ଆଣିବାକୁ କହିଥିଲେ। ତାଙ୍କ ଜଣେ ଲୋକ ଗଲା, ଶଗଡ଼ ଯାଇଥିଲା, ଆଣିକି ଆସିଲା ବେଳକୁ ସେ କ'ଣ କଲା, ବାଟରେ କିଏ ଚାଉଳ ମାଗିଲେ, ସିଏ ସେଥିରୁ ବସ୍ତାଟେ ବିକିଦେଲା। ବିକି ଦେଇକି ଆସିଲା। ଆସିଲା ପରେ ଏଠି ପହଞ୍ଚିଲା, ସେଠଜୀଙ୍କୁ ହିସାବ ଦେଇଦେଲା, ପୁରୁଣା ଭୃତ୍ୟ। ତେଣୁ ଯେତେବେଳେ ହିସାବ ଦେଇଦେଲା, ସେତେବେଳେ ହିସାବରେ ମଧ୍ୟ ଟଙ୍କାଟେ ଅଧିକ ଦେଇଛି। ଏପଟେ ଦେଖୁଛନ୍ତି ଆପଣମାନେ, ଅଶ୍ୱ ଦ୍ୱାର ପହଞ୍ଚିଗଲେ, ଟଙ୍କାଟେ ଅଧିକ ଦେଇଛି। ସେଠଜୀ କହିଲେ, ଆରେ ଇଏ କ'ଣ ଘଟଣା? ଆଚ୍ଛା ହଉ, ଠିକ୍ ଅଛି। ତା ପରଦିନ ଆଉ 2-3 ବସ୍ତା ବିକିଲା, ଆଉ 2-3ଟା ଅଧିକ ଦେଲା। ଯାହା ହଉ, ସେଠଜୀ ଇଏ ଭାବିଲା ସେଠଜୀ ଖୁସି ହେଇଯିବେ, ମୁଁ ବେପାର ବାଟରେ ତ ବିକ୍ରି କରିଦେଉଛି। କିନ୍ତୁ ଦୁଃଖର ବିଷୟ ଏଇଆ, 3 ଦିନ ବେଳକୁ ସେଠଜୀ ତାକୁ ଚାକିରିରୁ ବାହାର କରିଦେଲେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଅଶ୍ୱଦ୍ୱାର, ଦକ୍ଷିଣ ଦ୍ୱାରର ଦୃଶ୍ୟ। ଯେତେବେଳେ ଚାକିରିରୁ ବାହାର କରିଦେଲେ, ସେ ବିଚାର କରିପାରିଲାନି ଯେ ମୁଁ ତ ଏତେ ଭଲ କାମ କଲି, କମ୍ପାନୀକି ଅଧିକ ଫାଇଦା ଦେଖେଇଲି, ମୋତେ ଚାକିରିରୁ ବାହାର କଲେ କାହିଁକି? ପରେ ବୁଝୁ ବୁଝୁ ସେଇଠି ଗୋଟିଏ କଥା କୁହାଗଲା ବା ସେଠଜୀ କେହି ଜଣେ ପଚାରିଲାରୁ କହିଲେ, ଆପଣ ଦେଖୁଛନ୍ତି ଏ ଦକ୍ଷିଣ ଦ୍ୱାରର ଦୃଶ୍ୟ, ଦକ୍ଷିଣ ଦ୍ୱାର ପାହାଚ ଆଉ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦକ୍ଷିଣ ଦ୍ୱାର। ତେଣୁ ଏଠି ମଧ୍ୟ ହନୁମାନ, 12 ଭାଇ ହନୁମାନ ଭିତରେ ଅଛନ୍ତି ବାମ ପାର୍ଶ୍ୱରେ, ଚୈତନ୍ୟ ମହାପ୍ରଭୁଙ୍କୁ ପାଇବେ ଦକ୍ଷିଣ ପାର୍ଶ୍ୱରେ। ଏବଂ ଏଠି ମଧ୍ୟ ଘୋଡ଼ା ଯିଏ ଚଞ୍ଚଳ, ଏ ଦ୍ୱାରରେ ପହଞ୍ଚିଲେ ମନ ଚଞ୍ଚଳ ହେଇଯାଏ। ଆଉ ଏ ଦ୍ୱାରର କାର୍ଯ୍ୟ ସବୁ କର୍ତ୍ତାମାନେ ବି ବଡ଼ ଚଞ୍ଚଳତା ଦେଖୁନାହାନ୍ତି, କେହି କାହା କଥା ଶୁଣିବା ନାହିଁ। ଯେ ଯାହା ଯିଏ ଜଣେ ବୋଝ ନେଇକରି ଆସୁଥିଲେ ଆପଣ ଦେଖୁଥିଲେ। ସେଇଠି ଗୋଟିଏ କଥା କୁହାଗଲା ଯେ ବଳଦର କାମ ସିଏ ଚିନି ବୁହାଇବ ବା ଯାହା ବୁହାଇବ ତାକୁ ନେଇ ଦେଲେ ମିଠା କି କଷା ତାର ଜାଣିବା ସେ ଜାଣିବନି। ଦୁଇରେ ସିଏ ହେଉଛି ମୋର ଭୃତ୍ୟ, ମୋ ବିନା ଅନୁମତିରେ ଆଜି ବସ୍ତେ ବିକିଲା, ସେ 5 ଟଙ୍କା ବିକିଲା କି 7 ଟଙ୍କା ବିକିଲା, ମୋର ସେଇ ହିସାବ ମୋତେ ଆଣି ଟଙ୍କାଟେ 2 ଟଙ୍କା ଲାଭ ଦେଲା, ମୋର କ'ଣ ଦରକାର? ସେ କ'ଣ ବେପାରୀ? ତାହେଲେ ଗୋଟେ କାମ କରୁ, ସିଏ ଯାଇକି ତାର ବେପାର କରୁ, ଏଠି କାହିଁ ଚାକିରି କରିବ? ତାର ତ ବେପାର ଆଇଡ଼ିଆ ଭଲ ଅଛି, ସେ ଚାକିରି କରୁ। ତାକୁ ଚାକିରିରୁ ବାହାର କରିଦେଇଥିଲେ। ତେଣୁ ଯାହାକୁ ଯୋଉ କାମ ଦିଆଯାଏ, ହଁ କି ହସ କି ଖୁସି, ଆହା ପୁରା ବତିଶି, ହଉ ହଉ, ଏମିତି ଖୁସି ରୁହନ୍ତୁ ସମସ୍ତେ। ତେଣୁ ଯାହାର ଯୋଉ କାମ ସିଏ ସେ କାମ କରିବା ଆବଶ୍ୟକ। ହୁଏତ 10 ବସ୍ତାରୁ 2 ବସ୍ତା ବିକିଦେଲା, ଆଉ ଏପଟେ ଯଦି ସେଠଜୀ କାହାଠୁ ଅର୍ଡ଼ର ରଖିଥିବେ, ଆସିଲେ 10 ବସ୍ତା ମୁଁ ଦେବି, 2 ବସ୍ତା କମିଲା ନା ନାହିଁ? ତାକୁ କିଏ କହିଲା ବିକିବା ପାଇଁ? ଅନଧିକାର ଚର୍ଚ୍ଚା କରିବା ପାଇଁ କିଏ କହିଲା? ତେଣୁ ଚାକିରିରୁ ବାହାର। ତେଣୁ ଏଠି ହନୁମାନ ସେୟା କରିଛନ୍ତି, ତାଙ୍କୁ ଆଦେଶ, ସେ ଦୂତ ହେଇକି ଯାଇଛନ୍ତି। ଦୂତର କାମ ନୁହଁ ଏ ରାବଣର ବେକ ମୋଡ଼ି ଛିଣ୍ଡେଇ ଫୋପାଡ଼ି ଦେବା। ଆହା, ରଥ କାଠ ଆସିଗଲା। ବର୍ତ୍ତମାନ ସରସ୍ୱତୀ ପୂଜା ଠାରୁ, ଶ୍ରୀପଞ୍ଚମୀ ଠାରୁ ଆପଣ ଦେଖୁଛନ୍ତି ରଥଯାତ୍ରାର ଅୟମ ଆରମ୍ଭ। ରଥ କାଠ ଅନୁକୂଳ ହେଇଗଲାଣି, ଧଉରା, ଫାଶୀ, ଅସନ ଏସବୁ କାଠ ସବୁ ଥୁଆ ହେଇଛି। ଇଏ ସବୁ ୟା ପରେ ଆରମ୍ଭ ହେଇଯିବ। ରାମନବମୀ ଠାରୁ କାଠ ଚିରାର ଦୃଶ୍ୟ ସବୁ ଦେଖିବେ। ଏତେ ସୌନ୍ଦର୍ଯ୍ୟମୟ ସବୁ ଲମ୍ବା ଲମ୍ବା କାଠ ଗଣ୍ଡି ସବୁ ପଡ଼ିଛି ରଥ ପାଇଁ, ରଥ ପ୍ରସ୍ତୁତି ହବ। ନନ୍ଦିଘୋଷ, ତାଳଧ୍ୱଜ ଦେବ ଏଇ ବଡ଼ ଦାଣ୍ଡରେ ଗଡ଼ିବ। ସେପଟେ ବଡ଼ ଦାଣ୍ଡରେ ଗଡ଼ୁଥିଲା, ଏପଟେ ହାଣ୍ଡି କେମିତି ଯାଉଛି ସବୁ ଆପଣ ଦେଖୁଛନ୍ତି। ବୋଝରେ କେତେଟା ହାଣ୍ଡି ଗଣିଦେବା ଟିକେ, 3 3 6ଟା ଏଇପଟୁ ଦେଖାଯାଉଛନ୍ତି, ଆଉ ସେପଟୁ ଗୋଟେ ଥିବ। ଇଏ 7, ତଳେ କ'ଣ ଥିବ ନିଶ୍ଚିତ, କାରଣ ଏଡ଼େ ବଡ଼ ଝୁଡ଼ି, ତା ତଳେ କିଛି ଛୋଟ ଛୋଟ ରଖିକି ଆକୁ ରଖିଥିବେ ଲାଗୁଛି। ସେ ଯାହା ବି ହଉ, କିନ୍ତୁ ଏ ସବୁଗୁଡ଼ିକ ବାଇ ହାଣ୍ଡି ଭଳି ଲାଗୁଛି। କ'ଣ ଆଜ୍ଞା, ବାଇ ହାଣ୍ଡି ନା ନାହିଁ? ଆପଣ ଟିକେ କୁହନ୍ତୁ, ମୋତେ ଲାଗୁଛି ତ ବାଇ ହାଣ୍ଡି, ବଡ଼ ବଡ଼ ହାଣ୍ଡି ଗୁଡ଼ିକ। ହଁ, ସେ ବାଇ ହାଣ୍ଡି ହଉ, ସମାଧି ହଉ, ଦାସିଆ ହଉ, ସେ ଯାହା ହଉଛି, କିନ୍ତୁ ବାଇ ହାଣ୍ଡି ସେ ଯାହା ବି ହଉ, ଏ ହାଣ୍ଡିରେ ଏପଟେ ଦେଖୁଛନ୍ତି ମହାପ୍ରଭୁ କଳା ଘୋଡ଼ା। ହେ ବାପା ଘୋଡ଼ା, ତୁ ତ ଏଇ ଦିନ କାଳେ କେବେ ହେଲେ ଶୋଇବୁନି, ସଦାବେଳେ ସେମିତି ଠିଆରେ ଠିଆରେ ଶୋଇପଡ଼ିବୁ। ଆଉ ତୁ ପ୍ରଭୁଙ୍କୁ ବସେଇଛୁ, ଫୋପାଡ଼ିବୁନି, ତୋର ଭରସା ନାହିଁ, ତୁ ଯେମିତି ଟାଙ୍କ ଟେକି ରହିଛୁ କଳା ଘୋଡ଼ା କି। ଆଉ ବସିଛନ୍ତି ବଳରାମ, କାଠ ଯାଉଛି। ଏପଟେ ଦେଖୁଛନ୍ତି ଯୋଉ ରଥ କାଠ ଗୁଡ଼ିକ ଆପଣ ଦେଖୁଛନ୍ତି, କେତେ ଗୁଡ଼ିଏ କାଠ ଯିଏକି ମହାପ୍ରଭୁଙ୍କର ମୂର୍ତ୍ତି ସବୁ ପ୍ରସ୍ତୁତ, ଯେମିତି ସାରଥୀ ହେଲେ, ପାର୍ଶ୍ୱ ଦେବଦେବୀ ହେଲେ, ଏମାନେ ସବୁ ରହିଯାଆନ୍ତି ଗୋଟେ ଜାଗାରେ ସଂରକ୍ଷଣ ହିସାବରେ। ତା ପ୍ରତିବର୍ଷ ରଙ୍ଗ ହେଇକି ସେ ପୁଣି ଆସିକି ଲାଗନ୍ତି। ନବକଳେବର ଯେତେବେଳେ ହୁଏ, ସେମାନେ ସବୁ ମହାପ୍ରଭୁଙ୍କ ସହିତ ସମାଧି ପାଆନ୍ତି। କିନ୍ତୁ ଅନ୍ୟ ଯେଉଁ କାଠ ଗୁଡ଼ିକ ସବୁ ରହିଲା, ଇଏ ସବୁ କାଠ ଗୁଡ଼ିକ ଏମିତି ରୋଷେଇ ଘରକୁ ଆସିଯାଏ, ଜଳା ହେଇକି ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ ଲାଗିଥାଏ। ଚକ କେହି କେହି ନେଇକି ଯାଇଥାନ୍ତି, ନିଲାମ ନେଇଥାନ୍ତି। କେତେ ଗୁଡ଼ିଏ ଜିନିଷ ଛାଡ଼ିଦେଲା ପରେ ଅନ୍ୟ କାଠ ଗୁଡ଼ିକ ମହାପ୍ରଭୁଙ୍କ ପାଖରେ ଆସି ରୋଷେଇ ଘରରେ ଲାଗିଥାଏ। ତେବେ ଯେତେବେଳେ ସେଇ ଗୋଟିଏ କଥା ଆସିଲା, ମା ଜାନକୀ ପରେ ଯେତେବେଳେ କାନ୍ଦୁଛନ୍ତି, ଆସି ଦେଖା ହେଇଗଲେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ମୁଁ ଆସିଛି। କହିଲେ କ'ଣ? ରାମ ରାମ ଦୂତ ମେ ମାତୁ ଜାନକୀ। ଉପରେ କୀର୍ତ୍ତନ, ଖାଲି ଜୟ ଶ୍ରୀରାମ ନୁହଁ, ଦଶରଥ ନନ୍ଦନ ରାମ ରାମ, ଜାନକୀ ଜୀବନ ରାମ ରାମ, କୋଶଲ କିଶୋର ରାମ ରାମ, ଜୟ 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 ସୀତାରାମ, ଜୟ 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 ସିୟାରାମ, ଜୟ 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 ସିୟାରାମ, ଭରତ ପ୍ରାଣ ପ୍ରିୟ ରାମ, ପ୍ରଜାନୁରଞ୍ଜନ ରାମ ରାମ, ଦୈତ୍ୟ ନିଷୂଦନ ରାମ ରାମ, ଜୟ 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 ସିୟାରାମ। ସେ ତାଙ୍କର କୀର୍ତ୍ତନ କରି ଚାଲିଛନ୍ତି। ଏତିକି ବେଳେ ଯେତେବେଳେ ଚାହିଁଦେଲେ, କିଏ ସେ ଜଣେ ଇଏ ନାମ ଆପଣ ଦେଖୁଛନ୍ତି। ପୁଣି ଆମେ ଆସିଲେ, ଇଏ ସୌନ୍ଦର୍ଯ୍ୟମୟ କୋଣ, ଇଏ କୋଉ କୋଣ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂର୍ବ ଦ୍ୱାରର, ଏ ଯେଉଁ ପୂର୍ବ ଦ୍ୱାର ପଟର ଦୃଶ୍ୟ ସହିତ ପୁଣି ଆମେ ଆସିଲେ ଏଠି ପତିତ ପାବନକୁ। ତେଣୁ ଏତିକି ବେଳେ ଗୋଟିଏ କଥା ଆସିଲା, ମା ଜାନକୀ ଜାଣିଲେ, ପଚାରିଲେ, ଯେତେବେଳେ ରାମଦୂତ ମେ ମାତୁ ଜାନକୀ ବୋଲି ପରିଚୟ ଦେଲେ। ପରିଚୟ ଦବାରେ ସେଠି ସେ ପଚାରିଛନ୍ତି, କହନୁ ମୋର କାନ୍ତର କୁଶଳ। ବଡ଼ ସୁନ୍ଦର ଭାବରେ ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ କଲମ କରିଛନ୍ତି ଏବଂ ଛାନ୍ଦର ଅତି ଇଏ ସ୍ୱର ଗୁଡ଼ିକ ଯାହାକି ବିଚିତ୍ର ରାମାୟଣରେ। ତେବେ ଯେତେବେଳେ କୁଶଳ ପଚାରିଛନ୍ତି, ସିଏ ମଧ୍ୟ ଯାହା ସବୁ କହିଛନ୍ତି, ମା ମଧ୍ୟ କାନ୍ଦିଛନ୍ତି। ଏପଟେ ଆମେ ହନୁମାନଙ୍କ ପାଖରେ ପହଞ୍ଚିଗଲେ। ଏଇଠି ଗୋଟିଏ କଥା ଆସେ, ଆପଣ ଦେଖିବେ ଭକ୍ତରାଜ ହନୁମାନ କୌଣସି ପ୍ରକାର ଆତ୍ମବଡ଼ିମା ପ୍ରକାଶ କରିନାହାନ୍ତି। ମାଙ୍କ ପାଖରେ ଗୋଟିଏ କଥା କେବଳ କହିଛନ୍ତି ଯେ ରାମ ଦୂତମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଦାନ କି। କରୁଣା ନିଧାନ, ମହାପ୍ରଭୁ ହେଉଛନ୍ତି କରୁଣାର ନିଦାନ। ଦଶରଥ ପ୍ରାଣତ୍ୟାଗ କଲେ ଯୋଉଠି, ରାବଣ ଚୋରି କରିକି ନେଇକି ଗଲା, ମାଙ୍କୁ ରଖିଲା ସବୁ ପ୍ରକାର କଥାରୁ, କିନ୍ତୁ ତାର ମୁକ୍ତି ସେଇଠି ହେଉଛନ୍ତି କରୁଣା ନିଧାନ। ସେଇ ମୁକ୍ତି ସମସ୍ତଙ୍କୁ ସମାନ ମୁକ୍ତି ଦେଇଛନ୍ତି, ହାତ ଟେକି ଦେଉଛନ୍ତି। ତେଣୁ ଏଠି ହନୁମାନ କହିଛନ୍ତି, ଏଇଠି ଗୋଟିଏ କଥା ଆପଣ ଆସିବେ, ଗୋଟେ ଆକୁ ଏଇ ଗୋଟିଏ ଦିନର ପ୍ରବଚନ ଇଏ, ଆପଣ ଆଶ୍ଚର୍ଯ୍ୟ ହେବେ। ଇଏ ଗୋଟିଏ ସନ୍ତ ତୁଳସୀ ଯାହା ଲେଖି ଯାଇଛନ୍ତି ଗୋଟିଏ ଗୋଟିଏ କଥାର ଇଏ ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ମଠର ଦୃଶ୍ୟ। ଏବଂ ଏଠି ଗୋଟିଏ କଥା କହିଲେ ନାଗା ମଠ। ତେଣୁ ସେ କହିଲେ ପ୍ରଥମେ ନେଲେ କ'ଣ ନା ରାମ ଶବ୍ଦ, ରାମ ଦୂତମେ ମାତୁ ଜାନକୀ। ଆପଣ ଚିନ୍ତା କରନ୍ତୁ, ଇଏ ଯେଉଁ ରାମ ଦୂତମେ ମାତୁ ଜାନକୀ, ଇଏ କଥାରେ ଆପଣ ଦେଖିବେ ରାମ ପ୍ରଥମ ଶବ୍ଦ, ଯେଉଁ ଶବ୍ଦ ଆରାମ, ବିରାମ ଏବଂ ବିଶ୍ରାମର ପ୍ରତୀକ। ତାପରେ କ'ଣ କଲେ ନା ଦୂତ ଶବ୍ଦ, ଦୂତ ଲେଖିଲେ। ଦୂତ କ'ଣ ନା ସବୁଠାରୁ ଶ୍ରେଷ୍ଠ ହେଇକି ଶଙ୍କର ଓ ହନୁ ରାମ ଓ ସୀତାଙ୍କୁ ଅବୋଧ ଶିଶୁ ବୋଲି ପ୍ରମାଣ ଦେଇଛନ୍ତି। ସନ୍ତାନ ଯେତେ ବଡ଼ ହେଲେ ବି ମାତୃକୃପାରେ ସେ ଶିଶୁ ଭଳି ପ୍ରମାଣିତ ହୁଏ।
ତେଣୁ ହନୁମାନ ଯାହାକୁ ଆଶୀର୍ବାଦ କରିଦିଅନ୍ତି, ହନୁମାନ ଯାହାକୁ ଶନି ତାଙ୍କର କିଛି କରିପାରେ ନାହିଁ। ମାତୃକୃପାର ଶ୍ରେଷ୍ଠ ମହାନାୟକ, ମାତୃକୃପା ପାଇବାର। ଆଉ ଗୋଟିଏ କଥା କହିଲେ କ'ଣ ନା ମେ ମାତୁ ଜାନକୀ, ରାମଦୂତ ମେ ମାତୁ ଜାନକୀ। ଆମେ ହନୁମାନଙ୍କ ମନ୍ଦିର ପାଖରେ ଅଛେ ଦକ୍ଷିଣ ଦ୍ୱାରରେ। ଏପଟେ କିଛି କାଠ ଇଏ ଗଣ୍ଡି ପଡ଼ିଛି, ଇଏ ରଥ କାଠ ପାଇଁ ନୁହେଁ, ଇଏ ବ୍ୟବହାର କରାଯିବା ପାଇଁ। ଏପଟେ ଗଛପତ୍ର ସବୁ। ଏଠି ମେ ଶବ୍ଦ କହିବାର ଅର୍ଥ କ'ଣ? ମେ ଅର୍ଥ କ'ଣ? जो अप्रैल के बाद क्या है ना मैं। ଏ ଯୋଉ ମେ ଶବ୍ଦ ଅହଙ୍କାରର ପ୍ରତୀକ, କିନ୍ତୁ ଏଠି ଯୋଉ ଅହଙ୍କାରର ଶବ୍ଦ ଆସିଛି ଏହା ହେଉଛି ସାତ୍ୱିକ ଅହଙ୍କାର। ରାମଦୂତ ମେ ମାତୁ ଜାନକୀ। ପୁଣି ଆସିଲା କ'ଣ ନା ଗୋଟେ କଥା, ରାମଦୂତ ମାତୁ। ମାତୁ ଶବ୍ଦ କ'ଣ ଏଠି ଆପଣମାନେ ପାଇଲେ ଶ୍ରେଷ୍ଠ ଶିଶୁ ଭଳି। ଜାନକୀ, ଜାନକୀ ଶବ୍ଦଟିକୁ ସେଠି ସେ ପ୍ରୟୋଗ କଲେ। ସନ୍ଥ ତୁଳସୀଙ୍କର ଚଉପାଇ ଗୋଟିଏ ଗୋଟିଏ ବେଦମନ୍ତ୍ର, ଯେମିତି ବେଦଙ୍କର ଗୋଟିଏ ଗୋଟିଏ ଅକ୍ଷରର ମାନେ ବର୍ଣ୍ଣନା ଭିତରେ ଗୋଟିଏ ଗୋଟିଏ ନିର୍ଯାସ ଆସେ, ସେମିତି ସନ୍ଥ ତୁଳସୀ ସେଇଭଳି ଭାବନାରେ, ଆପଣ ଚିନ୍ତା କରନ୍ତୁ ସେ କୋଉ ଭାବନାରେ ଲେଖିଛନ୍ତି। ଏଠି ଜାନକୀ ଶବ୍ଦ ପ୍ରୟୋଗ କଲେ, ଏଠି ମୈଥିଳୀ, ବୈଦେହୀ ଏସବୁ କହିପାରିଥାନ୍ତେ। କାହିଁକି ଜାନକୀ ଶବ୍ଦ ପ୍ରୟୋଗ କଲେ ନା ମାଙ୍କର ଛଅଟି ନାମରୁ ସବୁଠାରୁ ଏଇ ନାମର ବିଶେଷଣ ପିତୃକେନ୍ଦ୍ରିକ ହେତୁ, ଅର୍ଥାତ୍ ବିଶ୍ୱ ଦର୍ଶନରେ ଶ୍ରେଷ୍ଠ ଦୁଇ ଜଣ ରାଜର୍ଷିଙ୍କୁ ରାମାୟଣରେ ଜନକ ଏବଂ ଭାଗବତରେ ଜଡ଼ ଭରତଙ୍କୁ ଶ୍ରେଷ୍ଠ ଗୁରୁ ଏବଂ ଗୃହସ୍ଥର ଆଖ୍ୟା ଦିଆଯାଇଛି। ତେଣୁ ଯେଉଁ ନାମରେ ପ୍ରଭୁ ଏବଂ ଅଯୋଧ୍ୟାବାସୀ ବହୁ ପରିଚିତ, ସେଇ ନାମର ପ୍ରୟୋଗ ହେତୁ ମାଙ୍କ ମନରେ ହନୁଙ୍କ ପ୍ରତି ଗଭୀର ଶ୍ରଦ୍ଧା ଉତ୍ପନ୍ନ ହେଇଛି। ସେଥିପାଇଁ ସନ୍ଥ ତୁଳସୀ ଜନକଙ୍କ ସହିତ ଏଠି ପରିକରମାନଙ୍କୁ ମଧ୍ୟ ବନ୍ଦନା କରିଛନ୍ତି। ତେଣୁକରି ସେ କ'ଣ କଲେ ନା ଜାନକୀ ନାମଟି ଉଚ୍ଚାରଣ କଲେ। ଆଉ ସଦାବେଳେ କୌଣସି ଲୋକ, ଧରି ନିଅନ୍ତୁ ଗୋଟେ ଝିଅଟେ ବାହା ହେଇକରି ଯାଇଛି ଦୂରକୁ, ତାକୁ ଯଦି ତା ପିତ୍ରାଳୟର ପରିଚୟର ନାମଟି ଆପଣ ହଠାତ୍ କହୁଛନ୍ତି, ଯେତେ ଅଜଣା ଲୋକ ହେଲେ ସେ ଭାବିବ ଇଏ କି, ଇଏ କେମିତି ଜାଣିଲେ, ଇଏ କେମିତି ଜାଣିଲେ। ତେଣୁ ସେତିକି ପରିଚୟ ନ ହେଇଥିଲେ ସେ ଜାଣିବନି। ତେଣୁ ଇଏ ନିଶ୍ଚିତ ଭାବରେ କେହି ଜଣ ନିଜର ଲୋକ, ଜଣାଶୁଣା ଲୋକ। ତେଣୁ ଏଠି ଜାନକୀ ଶବ୍ଦଟି ପ୍ରୟୋଗ କରାଯାଏ। ରାମଦୂତ ମେ ମାତୁ ଜାନକୀ। ଏଠି କ'ଣ ହେଲା? କ ଖ ଗ ଘ ଉଁ, ରାମଦୂତ ମେ ମାତୁ ଜାନକୀ। ସତ୍ୟ, ସତ୍ୟ ଶପଥ କରୁଣା ନିଧାନ କି। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମନ୍ଦିର ବଡ଼ ଦେଉଳକୁ। ପୁଣି ବଡ଼ ଦେଉଳ ଭିତରେ ଦେଖୁଥିଲେ ଭେଟ ମଣ୍ଡପକୁ। ଭେଟ ମଣ୍ଡପ ନାଇଁ ମ, ଚାହାଣୀ ମଣ୍ଡପ। ଭେଟ ମଣ୍ଡପ ଛୋଟିଆ ଦ୍ୱାରଟା, ଏଇଟା 12ଟା ସ୍ତମ୍ଭ ଅଛି ଆନନ୍ଦ ବଜାର ଭିତରେ। ଆନନ୍ଦ ବଜାର ପଟ ଦୃଶ୍ୟ, ଚାହାଣୀ ମଣ୍ଡପ। ସତ୍ୟ କ'ଣ ନା ଧର୍ମର ଚାରୋଟି ଲକ୍ଷଣ। ଧର୍ମର ଚାରୋଟି ଲକ୍ଷଣ ତପ, ଶୌଚ, ଦୟା, ଦାନ। ଏ ଚାରିଟି ଯାକ ଲକ୍ଷଣ ସତ୍ୟ ଉପରେ ଆଧାରିତ। ସେଥିପାଇଁ ପ୍ରଭୁ ସତ୍ୟସନ୍ଧର କାରଣ। ଏଠି ସତ୍ୟସନ୍ଧ ବୋଲି ପ୍ରଭୁଙ୍କୁ କୁହାଯାଏ, କାରଣ ପ୍ରବୃତ୍ତି ମାର୍ଗୀ ଦଶରଥ କରିଥିବା ସତ୍ୟକୁ ପ୍ରଭୁ ହିଁ ପାଳନ କରିଥିଲେ। ତେଣୁକରି ଏଠି ସତ୍ୟ ପାଳନ କରିକି ମହାପ୍ରଭୁ ଆସିଛନ୍ତି, ଏ କଥା ମଧ୍ୟ ପ୍ରମାଣ ଜଣେଇ ଦିଆଗଲା। ତେଣୁକରି ଏଠି ସତ୍ୟ କଥା ଦେଲେ। ଶପଥ, ଶପଥ କ'ଣ ନା ଗୀତା, ଶ୍ରୀମଦ ଭଗବତ ଗୀତାଙ୍କୁ ଆପଣ ଦେଖିବେ, ପ୍ରମାଣ ବୀଜମବ୍ୟୟମ। ପ୍ରମାଣ ବୀଜମବ୍ୟୟମ ଅର୍ଥ କ'ଣ ନା ଶ୍ରୀରାମ ସ୍ୱତଃ ପ୍ରମାଣ। ପୁଣି ଆପଣ ଦେଖିବେ ସୂର୍ଯ୍ୟ ସ୍ୱତଃ ପ୍ରମାଣ। ଏଠି ଶ୍ରୀରାମଙ୍କ କଥାକୁ ଆସିଲେ ସିଏ ହେଉଛନ୍ତି ସ୍ୱତଃ ପ୍ରମାଣ, ତେଣୁ ପ୍ରମାଣ ପଟବ କୁହାଯାଏ। ମହାପ୍ରଭୁ ସ୍ୱତଃ ନିଜେ ପ୍ରମାଣ। ଏବଂ ଜଗତ କ'ଣ ନା ପରତଃ ପ୍ରମାଣ। ଜଗତକୁ ଯଦି କାଗଜପତ୍ରର ପ୍ରମାଣ ନ ଦେବେ ଜଗତ ମାନିବନି। ସୂର୍ଯ୍ୟ ସ୍ୱତଃ ପ୍ରମାଣ, ଜଗତ ଏଠି ଚକ୍ଷୁ ଦେଖିବେ ପରତଃ ପ୍ରମାଣ। ଆମର ଯେଉଁ ଆଖିରେ ଆମେ ଦେଖୁଛେ, ଏଠି ଭକ୍ତମାନେ ଦେଖୁଛନ୍ତି, ଅନେକ ଭକ୍ତ ଆଖି ଖୋଲିକି ଦେଖୁଛନ୍ତି, କେହି ଆଖି ବନ୍ଦ କରିଦେଇଛନ୍ତି, କାହିଁକି ନା ଇଏ ଚକ୍ଷୁଟି ପରତଃ ପ୍ରମାଣ। ବେଦ ସ୍ୱତଃ ପ୍ରମାଣ, ପୁରାଣ ପରତଃ ପ୍ରମାଣ। ତେଣୁ ରାମ ନାମ ଶପଥରୁ ଦଶରଥଙ୍କ ରାମ ପ୍ରେମର ଆରମ୍ଭ। ସେଥିପାଇଁ ଗୋଟିଏ କଥା ଆସିଲା, ଯଦି ଆପଣ ଦେଖିବେ, ଯଉଁ କଛୁ କହଉଁ କପଟ କରି ତୋହି, ଭାମିନୀ ରାମ ଶପଥ ସତ ମୋହି। ଯାହା କହିଥିଲେ ଦଶରଥ କୈକେୟୀଙ୍କି, ଏବଂ ଶ୍ରୀରାମଚନ୍ଦ୍ର ଭଗବାନ ଭରଦ୍ୱାଜଙ୍କୁ ଯୋଉ କଥା କହିଥିଲେ ଶପଥରେ, ନାଥ ଶପଥ ପିତୁ ଚରନ, ନାଥ ଶପଥ ପିତୁ ଚରନ ଦୋହାଇ, ଭୟଉନ ଭୁବନ ଭରତ ସମ ଭାଇ। ଭରତଙ୍କ ଭଳି ଭାଇ ମୋର। ପୁଣି ସେଇ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ ଶପଥକୁ ନେଇ କହିଥିଲେ ଯେ ଲକ୍ଷ୍ମଣ ତୁମାର ଶପଥ ପିତୁଆନା, ସୂଚି ସୁବନ୍ଧୁ ନହିଁ ଭରତ ସମାନା। ଭରତଙ୍କ ପ୍ରସଙ୍ଗରେ ଭରତ ଯେତେବେଳେ ଆସିଥିଲେ ଚିତ୍ରକୂଟକୁ, ଭକ୍ତମାନେ କେତେ ସୁନ୍ଦର ଭାବରେ ହାତ ଯୋଡ଼ି ଦେଇଛନ୍ତି। ଆଉ ଏପଟେ ମଧ୍ୟ ଆମେ ଦକ୍ଷିଣ ଦ୍ୱାର ଏଇ ହନୁମାନଙ୍କ ପାଖରେ ଆଜି ଶନିବାର, ଯଦି ଆମେ ମୁକ୍ତି ପାଇବା ଶନି ମହାଦଶାରୁ, ତାହେଲେ ହନୁମାନଙ୍କ ନାମ ବା ହନୁମାନ ଚାଳିଶା ପାଠନ ବା ସୁନ୍ଦରକାଣ୍ଡ ପଠନ। ତେଣୁ ଜୀବର ଧର୍ମ ସଙ୍କଟରେ ଯେତେବେଳେ ପଡ଼େ, ଯେତେବେଳେ ସେ ଭାବେ ମୋତେ ଶନି ମାଡ଼ି ବସିଲା, ସେତିକି ବେଳେ ପ୍ରଭୁଙ୍କୁ ନିଜର ସୌଗନ୍ଧ ସହ ଶପଥ କରେଇଥାଏ, କାରଣ ସେ ଆଉ କିଛି ପାଇନଥାଏ। ମୁଁ ଜଗନ୍ନାଥଙ୍କୁ ଅନେକ ଲୋକ, ମୁଁ ଜଗନ୍ନାଥଙ୍କୁ ହାତ ବଢ଼େଇ କହୁଛି, ମୁଁ ନିୟମ ଖାଇ କହୁଛି, ମୁଁ ପ୍ରମାଣ କରି କହୁଛି, ସଚ୍ଚି ସଚ୍ଚି, କସମ ସେ କସମ ସେ, ଯେଉଁ ଆମର କୁହାଯାଏ। ଆମେ ବର୍ତ୍ତମାନ ଧୀରେ ଧୀରେ ପରିକ୍ରମା କରି କରି ଆସିଲେ କେଉଁ ପଟେ? ଏପଟେ ଏଇ ଯେଉଁ ବନ୍ଧୁ ମହାନ୍ତିଙ୍କ ବଟବୃକ୍ଷ, ଏ ସିଧା ଆମେ ଯାଉଛେ, କାକୁଡ଼ି ଖାଇ ପୁଣି ବୁଲିକି ଆସିବା। ତେବେ ଏଇଠି ଗୋଟିଏ କଥା ପୁଣି କ'ଣ କହିଲେ? ସତ୍ୟ ଶପଥ ଗଲା, କରୁଣା ନିଧାନ ଏ ଅଷ୍ଟମ ପର୍ଯ୍ୟାୟ। ଆପଣ କରୁଣା ନିଧାନ କାହିଁକି କଲେ? କଥା ତ ଅନେକ, ଅତି ସଂକ୍ଷିପ୍ତରେ କୁହାଯାଉଛି। ବାহ, ଭକତ ଦେହ ପ୍ରାଣ ମୁହିଁ, ଭକ୍ତର ପ୍ରଣାମ ମହାପ୍ରଭୁ ନିଶ୍ଚିତ ସ୍ୱୀକାର କରିବେ। କରୁଣା ନିଧାନ କ'ଣ ନା ପ୍ରଭୁଙ୍କର ସର୍ବୋଚ୍ଚ ସର୍ବଶ୍ରେଷ୍ଠ ସମ୍ମାନବୋଧକ ଶବ୍ଦ ଏବଂ ଜାନକୀ ଶବ୍ଦରେ ପ୍ରଭୁ, କରୁଣା ନିଧାନ ଶବ୍ଦରେ ସୀତା ଯେତିକି ବିମୋହନ ହୁଅନ୍ତି, ହନୁମାନଙ୍କ ଠାରୁ ଏ ଶବ୍ଦ ରାବଣ ଶ୍ରବଣ କରି ମଧ୍ୟ ଶତ୍ରୁ ହେଲେ ମଧ୍ୟ ସେ ଗୁଣଗାନ କରିଛି। କରୁଣା ନିଧାନ। ଭକ୍ତ ମୁଣ୍ଡିଆ ମାରିବାର ଦୃଶ୍ୟ ଆପଣ ଦେଖୁଥିଲେ। ତେବେ ଏଇଠି ଗୋଟିଏ କଥା କହିବେ, ଯଦି ମହାଭାରତ ଏବଂ ଭାଗବତଙ୍କୁ ଆପଣ ଦେଖିବେ, ଶିଶୁପାଳ ନିଜକୁ ମାନେ 100 ଥର ଗାଳି ଦେଇଛନ୍ତି ଭଗବାନଙ୍କୁ। ଏମିତିକି ଗଳା ଖରାପ ହେଲେ ମଧ୍ୟ ପାଣି ପିଇ ମଧ୍ୟ ପ୍ରଭୁଙ୍କୁ ସେ ଗାଳି ଦିଏ ଅନେକ ଥର। କିନ୍ତୁ ପ୍ରଭୁଙ୍କର କୃପା ନିଧାନ ନାମ ଶୁଣିକି ରାବଣ ଥରେ ହେଲେ ମଧ୍ୟ ଗାଳି ଦେଇନି। ଏଠି ଧୂପକାଠି, ଧୂପକାଠି ଦବା ଟିକେ ଚେଷ୍ଟା କରିବେ, ମନେ ପଡ଼ିଗଲା କେତେବେଳେ ଧୂପକାଠି ବିଷୟରେ ଆମେ ଆଲୋଚନା କରିବା। ବାଉଁଶ କାଠି ଥିବା ବିଶିଷ୍ଟ ଧୂପକାଠି କେବେ ଦେବେନି, କାରଣ ବାଉଁଶ ଆମର ଅନ୍ତିମ ସମୟରେ ଆବଶ୍ୟକ ହୁଏ। ଅନେକ କମ୍ପାନୀ ସବୁ ସେ ବାଉଁଶ କାଠି, ହଁ କେତେ ସୁନ୍ଦର ଭାବରେ ଇଏ ମଧ୍ୟ ଗୋଟେ ଆଳତିର ନିବେଦନ ମହାପ୍ରଭୁଙ୍କୁ, ଯାହାର ଯେତିକି ଶକ୍ତି। ତେଣୁ ଯେତେବେଳେ ଅତି ଦୁଃଖରେ ଥାଇ ମଧ୍ୟ, ଆସନ୍ନ ପ୍ରସବା ସମୟରେ ନିର୍ବାସିତ ହେଇ ମଧ୍ୟ ମା ଜାନକୀ ଗୌତମୀଙ୍କୁ ଏ ଗୋଟିଏ କଥା କହିଛନ୍ତି, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋ କରୁଣା ନିଧି। ତେଣୁ ଏ କରୁଣାନିଧି ଶବ୍ଦକୁ ପ୍ରୟୋଗ କରିଛନ୍ତି କୋଉଠି? ରାମଦୂତ ମେ ମାତୁ ଜାନକୀ ସତ୍ୟ ଶପଥ କରୁଣା ନିଧାନ କି। ତେଣୁ ମହାପ୍ରଭୁ ହେଉଛନ୍ତି କରୁଣାର ନିଧାନ। କବି ସୂର୍ଯ୍ୟ ବଳଦେବଙ୍କ ଭାଷାକୁ ଆମେ ଯିବା, କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମହୀନ ଜନ। କବି ସୂର୍ଯ୍ୟ ବଳଦେବ ରଥଙ୍କ ଭାଷାରେ। ଉତ୍କଳମଣି ଗୋପବନ୍ଧୁ ଜାଣିଛି ଜଗତେ କୃପାମୟଙ୍କର ପ୍ରେମରେ ଯେ ନାହିଁ। ସାରିଆ ଭିକଙ୍କ କଥାରେ କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ। ଆହା, 22 ପାହାଚରେ ଗଡ଼ି ଯାଉଛନ୍ତି ଭକ୍ତ। 22 ପାହାଚରେ ଗଡ଼ିବା ଦୃଶ୍ୟ ଆପଣ ଦେଖୁଛନ୍ତି। ପିଲାବେଳେ କେତେ ଗଡ଼ିବା ହଉଥିଲା, ଏବେ ବି ମଧ୍ୟ ଭକ୍ତମାନେ ଆନନ୍ଦ ମନରେ ଗଡ଼ି ଯାଉଛନ୍ତି। 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା, ହାଣ୍ଡିକ ପଡ଼େ ସିଉକା ମନରଙ୍କା ଛଡ଼ାଇବା। ମନରଙ୍କା ଛାଡ଼ିଯାଏ 22 ପାହାଚରେ। ଟିକେ ଡାହାଣକୁ ବୁଲିଗଲେ ଆନନ୍ଦ ବଜାର, ଆଉ କ'ଣ ମହାପ୍ରଭୁଙ୍କର ଯାତାୟାତ ପଥ ଇଏ। ଏଠି ଆମେ ପହଞ୍ଚିଗଲେ କୋଣରେ। ତେଣୁ ଏଠି ଆଉ ଗୋଟିଏ କଥା, ଗଙ୍ଗାଧର ମେହର, ସ୍ୱଭାବ କବି ଗଙ୍ଗାଧର ମେହର ଅର୍ଘ୍ୟଥାଳିରେ ମହାପ୍ରଭୁଙ୍କୁ ଏଭଳି ଭାବରେ କରୁଣା ନିଧାନ କହିଛନ୍ତି ଯାହାର ସୀମା ହିଁ ନାହିଁ। ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ବିଶ୍ୱ ଜୀବନ, ବିଶ୍ୱର ଜୀବନ ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ।
ମୁଁ କରୁଣା ସିନ୍ଧୁ କହିବାକୁ କାହିଁକି ମନ ପଡୁନି? ଏଠି ମା କାକୁଡ଼ି ଖାଇଙ୍କ ଦର୍ଶନ ଆମେ କରୁଛେ। ବିନ୍ଦୁ ମାନେ ସିନ୍ଧୁ ହେଉଛି ମହାପ୍ରଭୁଙ୍କ କୃପାର ମାତ୍ର ବିନ୍ଦୁ। ମାତ୍ର ବିନ୍ଦୁଏ ଜଳ ସିନ୍ଧୁରେ ପରିଣତ ହୁଏ ମହାପ୍ରଭୁ ଯଦି କୃପା କରିଦେବେ। ତେଣୁକରି ମହାପ୍ରଭୁ ଶ୍ରୀରାମ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଚାରିଖାନି ଜୀବର କଲ୍ୟାଣ ହେତୁ ତାଙ୍କୁ କୁହାଯାଏ କରୁଣା ନିଧାନ। ଆହୁରି ଗୋଟେ କଥା କହିବେ, ଦଶରଥ ଏବଂ ହନୁମାନ ପ୍ରଭୁଙ୍କ ନାମରେ ଶପଥ କରି ଜଣେ ପ୍ରଭୁଙ୍କ ହରେଇଲା ବେଳେ ଜଣେ ପ୍ରଭୁଙ୍କ ସହିତ ସୀତାଙ୍କୁ ସଂଯୋଗ କରିଛନ୍ତି। ଜଣେ ଶପଥ କରିଛନ୍ତି ଯେ ମୁଁ 14 ବର୍ଷ ରାମ ବନବାସୀ। ଦଶରଥ ହରେଇଛନ୍ତି ଶପଥରେ, ତାଙ୍କ ଶପଥ କୈକେୟୀଙ୍କ ପାଖରେ ଶପଥ କରିକି। କିନ୍ତୁ ହନୁମାନ ଶପଥ କରି ଯାଇଛନ୍ତି ଯେ ଯଦି ମୁଁ ମାଙ୍କୁ ନେଇକି ନ ଫେରିବି ତାହେଲେ ମୁଁ ଆଉ ଆସିବିନି। ତେଣୁ ଜଣେ ବିୟୋଗ କରେଇଲା ବେଳେ ଜଣେ ସଂଯୋଗ କରେଇଛନ୍ତି। ତେବେ ହନୁମାନ ନିଜ ଅନ୍ତଃକରଣରେ ପ୍ରଭୁଙ୍କୁ ଏମିତି ସଚେତନ କରିଛନ୍ତି, ସୁବଳ ପର୍ବତରେ ରହି ମହାପ୍ରଭୁ ଲଙ୍କାରେ ଥିବା ସୀତାଙ୍କ ଦୁଃଖକୁ ସ୍ପଷ୍ଟ ଦେଖିଛନ୍ତି। ସେଇ ହେତୁ ସନ୍ଥ ତୁଳସୀ ଅତି ମାନବୀୟ ବର୍ଣ୍ଣନାରେ ସେ କହିଛନ୍ତି। ଏଠି ଦେଖୁଛନ୍ତି ସନ୍ଥ ତୁଳସୀଙ୍କ କଥା ମନେ ପଡ଼ିଗଲା ବେଳକୁ, ତୁଳସୀ ତୁଳସୀ କହତେ हैं ତୁଳସୀ ଜଙ୍ଗଲ କି ଘାସ, ରାମଚନ୍ଦ୍ର के କୃପା ସେ मैं ବନ ଗୟା ତୁଳସୀଦାସ। କିନ୍ତୁ ଏଇ ତୁଳସୀ ବୃକ୍ଷ ବିଭୀଷଣଙ୍କ ଦ୍ୱାରରେ ଯେତେବେଳେ ହନୁମାନ ଦେଖିଲେ, ସେ ଜାଣିଲେ ଏହା କୌଣସି ଗୋଟିଏ ସନ୍ଥଙ୍କ ଘର। କାରଣ ତୁଳସୀ ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି, ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳରେ ଗଙ୍ଗା ମାତା, ଡାଳରେ ବିଷ୍ଣୁ, ପତ୍ରରେ ଦେବତା ମାନେ। ଗୋଟିଏ ତୁଳସୀ ପତ୍ରର ଓଜନ ସାଙ୍ଗରେ କୌଣସି ସୁନା ରୂପା ଯେତେ ଆପଣ ଥୋଇଦେବେ ସମାନ ନୁହେଁ। ତେଣୁ ଇଏ ତୁଳସୀ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ସମୟ ମଧ୍ୟ ମହାପ୍ରଭୁ ଯାହା ହଉ କଥା ରଖିଲେ, କହିଲେ ହଉ ବାପା, ତୁ ମୋ ନାଁରେ ପ୍ରଶସ୍ତି ଯାହା ତ କହିଲୁ କହିଲୁ, ଆଉ ହନୁମାନଙ୍କୁ ଡାକିଲୁ, ତେଣୁକରି ମୁଁ ଆଉ ଡେରି କରିବିନି, ଅବକାଶରେ ବସିଥିଲି, ଏଥର ମୁଁ ବସ୍ତ୍ର ପିନ୍ଧିକି ଟିକେ ବୁଲାବୁଲି କରି ଆସେ ଚାରିଆଡ଼େ। ଆଉ ମହାପ୍ରଭୁ ସେଇଠି ବସିଥିବେ କିନ୍ତୁ ଚାରିଆଡ଼େ ବୁଲୁଥିବେ। ଆସିଗଲେ ପୂଜା ପଣ୍ଡା ସାମନ୍ତ, ଆଜ୍ଞା ପ୍ରଣାମ। ମହାପ୍ରଭୁଙ୍କ ଜୁଆରେ ଦେବଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତମ ଭବସାଗରେ। ତେଣୁ ଆଜି ଶନିବାରରେ ଆପଣ ଯଦି କିଛି ନ କରିପାରୁଛନ୍ତି, ପିତାମାତାଙ୍କୁ ମୁଣ୍ଡିଆଟିଏ ମାରନ୍ତୁ, ଯେଉଁଠି ଥିଲେ ବି ତାଙ୍କ ସହିତ ଟିକେ ଯୋଗାଯୋଗ କରନ୍ତୁ। ଅନ୍ତତଃ ଦିନକ ଯାକ ଭିତରେ ଆପଣ କହିବେ 6 ଘଣ୍ଟାର ଡିଫରେନ୍ସ, ମା ବାପା ଶୋଇଥିବେ, ମୁଁ ରାତି ଅଧରେ କ'ଣ ଫୋନ୍ ମିଳେଇବି? ଠିକ୍ ଅଛି, ଦିନ ଯାକ ଭିତରେ ଆପଣ ଯେମିତି ହେଲେ ଚେଷ୍ଟା କରନ୍ତୁ ବାପା ମାଆଙ୍କ ସହିତ ଯୋଗାଯୋଗ କରିବାକୁ, ପଦେ ଫୋନରେ ତାଙ୍କ ସହିତ କଥା ବି ହେଇଯାଆନ୍ତୁ। ଦେଖିବେ ଶନି ଆପଣଙ୍କର ବହୁତ ଉପକାର କରିବେ, ଅମଙ୍ଗଳ କରିବେ ନାହିଁ। ଶନି ଦୁଷ୍ଟ ଗ୍ରହ ହେଲେ ମଧ୍ୟ ପାପୀଙ୍କ ପାଇଁ ଭୟଙ୍କର, ପୁଣ୍ୟାତ୍ମାଙ୍କ ପାଖ ମାଡ଼ନ୍ତି। ତେବେ କଥାକୁ ଆମେ ଏଇଠି ଆଜି ବିଶ୍ରାମ ଦେବା, ପୁଣି ଦେଖାହେବା ନିଶ୍ଚିତ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।